ଆଜ୍ଞା,
ମୁଁ ଗୋଟେ କଥାଟେ ପଚାରି ଭାବୁଛି, କହିବ ଆଉ ଥରେ ଉଠିଲା ମାତ୍ର ମୋର।
ତମେ ଆଉ ଥରେ କଣ ଗୋଟେ ପଚାରିବି ବୋଲୁଛ?
ହଁ, ଟିକେ ପଚାରିବା।
ଯଦି ତୁମ ମନ ଭିତରେ କଣ ଗୋଟେ ଭାବିଛ, ସେଟା କ୍ଲିୟର ହେଇଯାଉ। ନାଇଁ ନାଇଁ।
ବୋଲେ ମୁଁ ପଚାରିବାର କାରଣ କଣ ବୋଲେ ଆଜ୍ଞା?
କାରଣ କଣ?
ସେ ତ ଯୋଉ ବାପା ଆମର ସ୍ୱର୍ଗକୁ ଗଲେ ନା ନାଇଁ ଯେ?
ସ୍ୱର୍ଗକୁ ଗଲେ।
ହେଲେ ଯୋଉ ନାଟ, ଗୀତ, ଅପେରା, ରାମାୟଣ, ମହାଭାରତ ଯୋଉ କରୁଛନ୍ତି, ଏଇଟା ସେ ବାପାକୁ କଣ ମିଳୁଛି ନା ଆମକୁ କଣ ମିଳୁଛି ନା ଆଉ କାହାକୁ କିଛି ମିଳୁଛି ବୋଲି ପଚାରୁଥିଲି ଆଉ।
କରୁଛନ୍ତି, ଓହୋ, ଆପଣଙ୍କର ବିଚାର ମଧ୍ୟ ଠିକ। କାହିଁକି ନା ବାପା ତ ମଲେ, ତାଙ୍କର ଯୋଉ ପୁଅ ବୋହୂ ନାତି ନାତୁଣୀ ଝିଅ ଜ୍ୱାଇଁ ଏମିତି କୁଣ୍ଢା ହବ ରହିଛନ୍ତି, ସେମାନେ ଭୋଜି ଭାତ କରି ଗାଁ ଯାକକୁ ଦେଲେ। ହେଲେ କାହିଁକି ଦଉଛନ୍ତି ନା ଆଜ୍ଞା, କାରଣ ହଉଛି ଯଦି ବାପାଙ୍କର କେହି ନଥାନ୍ତା, ଧନ ସମ୍ପତ୍ତି ଭର୍ତ୍ତି ହେଇଥାନ୍ତା, ଜଗାଳି ଭଳିଆ ଜଗି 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 ମରିଗଲା। ସଂସାରରେ ଧନ ସମ୍ପତ୍ତି ହେଲେ ଆଜ୍ଞା ପୁଅ ଝିଅ, ଯେତେ ଧନ ଦ୍ରବ୍ୟ ଥିଲେ ପାଣି ମଧ୍ୟେ ଗାର, ଏକା ପୁତ୍ର ଦୁହିତା ହେ ସଂସାରରେ ସାର। ପୁଅ ଝିଅ ନଥିଲେ କେତେ ସମ୍ପତ୍ତି ଥିଲେ ମଧ୍ୟ ଆଜ୍ଞା କିଛି କାର୍ଯ୍ୟ ନାହିଁ। ଏଣୁକରି ଆପଣମାନେ ବିଦେଶ ବାଡ଼ିରେ ଯଦି କୌଣସି ଜାଗାରେ ଭେଟ ହେବେ, ଆଜ୍ଞା ତମର କୋଉ ଗାଁ? ଆମର ଆସିକା। ତମର? ଆମର ହଉଛି ଗୋବିନ୍ଦପୁର। ମିଶିକିରି ରହୁଥିଲେ। କେହି ପଚାରିବେନି ତମ ବାପାର କେତେ ଭରଣ ଜମି ଅଛି, ତମର କେତେ ଟଙ୍କା ଅଛି, ବିବାହ ଚୁଡ଼ା ହେଲଣି ନା ହଁ, ପିଲାପିଲି କେତେ, ଏତିକି ଆଗେ ପଚାରିବେ। ହେଲେ ୟାର କାରଣ ହଉଛି ଯେ ଯେକୌଣସି ଗୋଟେ ଲୋକ ଯଦି ମରିଲା, ଦିନେ ଗରୁଡ ପଚାରିଲେ ଭଗବାନ ବିଷ୍ଣୁଙ୍କୁ, କହିଲେ ହେ ପ୍ରଭୁ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମଧ୍ୟ ମରଇ।
କଣ? ରେ ରେ ରେ।
ଗୋଟେ ମନୁଷ୍ୟ ହଉ କିମ୍ବା ଦେବତା ହଉ, ମର୍ତ୍ତ୍ୟରେ ଜନ୍ମ ହେଲେ ମରିବ। ଯଦି ଗୋଟେ ଲୋକ ମରିଗଲା, ତାର କିଏ ପୁଅ ନଥିବ, ସେ କେମିତି ମୁକ୍ତି ହବ? ଗରୁଡ କହିଲେ, ଭଗବାନ ବିଷ୍ଣୁ କହିଲେ, ପ୍ରକୃତ କଥା, ଯଦି ପୁଅ ନଥିବ ଲୋକଟା ମୁକ୍ତି କେମିତି ହବ? ସେତେବେଳେ କହିଲେ ଏକ ପ୍ରଭୁ ଭାବଗ୍ରାହୀ, ଶୁଣ ପକ୍ଷୀ ବର ଏବେ ତୁ ମନ କନ ଯାଇ। ଯଦି ମର୍ତ୍ତ୍ୟ ମଣ୍ଡଳେ ନଥିବ ବେସନ, ଯଦି ମର୍ତ୍ତ୍ୟ ମଣ୍ଡଳେ ପୁତ୍ର ନଥିବ ଶୁଣ, ପୁତୁରା ଜନ୍ମିଥିଲେ ତାକୁ କରିବ କାରଣ। ଭଗବାନ କହିଲେ ଯଦି ପୁଅ ନଥିବ ପୁତୁରା ହେଲେ ମଧ୍ୟ ସେ କର୍ମ କରିପାରିବ। ଗରୁଡ ବୋଇଲେ ପ୍ରଭୁ ତାର ଯଦି ମୂଳରୁ ଭାଇ ନଥିବ ପୁତୁରା କୋଉଠୁ ଆଇବ ହେ? ଯଦି ସେ ଲୋକର ଭାଇ ନଥିବ, ଏକୁଟିଆ ହେଇଥିବ, ପୁତୁରା କୋଉଠୁ ଆଇବ? ନାରାୟଣ ବୋଲେ ସତ କଥା, ଏମିତି ମଧ୍ୟ କେତେ ଲୋକ ଅଛନ୍ତି। ସେତେବେଳେ ଆଉଥରେ ଭଗବାନ କହିଲେ, ଯଦି ଭାଇ ନଥିବ, ପୁତୁରା ନଥିବ, କିପରି ସେ ମନୁଷ୍ୟ ମୁକ୍ତି ଲଭିବ? ସେତେବେଳେ କହୁଛନ୍ତି ଦେବତା ମାଧବ ବୋଲେ, ଯଦି ବଂଶର ଗୋଟିଏ ପୁଅ ଥିବ, ଯଦି ବଂଶିକା ପୁଅ ଦେବେ ପିଣ୍ଡ ଦେବ ନେଇ, ନିଶ୍ଚୟ ପ୍ରାପ୍ତ ହେବ, ମୁକ୍ତି ହେବ ନର। ଏଇଟା ଲେଖା ହୋଇଅଛି ଏଇ ଶାସ୍ତ୍ରର। ଗରୁଡ ବୋଲେ ପ୍ରଭୁ, ସେ ଲୋକଟା ମନେକର କୋଉଠୁ ଆସିକିରି ଗୋଟେ ଗାଁରେ ରହିଥିବ, ତା ବଂଶ ସେଠି ନଥିବ, ତାଙ୍କର ବଂଶ ନଥିବ, ହେଲେ ସେ କେମିତି ମୁକ୍ତି ହବ? ନାରାୟଣ ତ ସେ ହଉଛନ୍ତି ପକ୍ଷୀ ବର ଭୃତ୍ୟ। ଭଗବାନ କହିଲେ ସତ କଥା, ଏମିତି ମଧ୍ୟ କେତେ ଲୋକ ଅଛନ୍ତି। ଭଗବାନ କହିଲେ ଯଦି ତାର ବଂଶରେ କିଏ ନଥିବ, ତାହେଲେ କିଏ ପକ୍ଷୀ ଦବ, ତାକୁ ମୁକ୍ତି କରିବ? ପଚାରିଲେ ଗରୁଡ ବୋଇଲେ ପ୍ରଭୁ ସେ ମୁକ୍ତି କେମିତି ହବ? ସେତେବେଳେ କହିଲେ ଶୁଣ ଆରେ ପକ୍ଷୀ ବର ପଚାରିଲୁ ଯେଉଁ ଗିରା, କେମନ୍ତେ ମୁକ୍ତି ହବା ଶୁଣ ସେ ନର।
ଝିଅ ଯେବେ ତାର ଥିବ, ଝିଅର ପୁଅ ଯୋ ହେବ, ନାତି ପିଣ୍ଡ ଦେଲେ ମୁକ୍ତି ଯିବ, ସେ କହି ପକ୍ଷୀ। ଯଦି ଝିଅ ନଥିବ ହେ ଜଗାକି। ଗରୁଡ଼ କହିଲେ, ପ୍ରଭୁ, ଝିଅର ପୁଅ ନାତି ପିଣ୍ଡ ଦେଲେ ମୁକ୍ତି ହବ ତମେ କହିଲ, ଯଦି ସେ ଲୋକର ଝିଅ ନଥିବ ନାତି କୋଉଠୁ ଆଇବ? ଭଗବାନ କହିଲେ, ସତ କଥା, ପୁଅ ନାହିଁ କି ଝିଅ ନାହିଁ ମଧ୍ୟ କେତେ ଲୋକ ଥିବେ, ହେଲେ ନାତି ତ ଆସିବନି, ତାହେଲେ କେମିତି ମୁକ୍ତି ହବ? ସେତେବେଳେ ନାରାୟଣ କହିଲେ, ହେ ଗରୁଡ଼, ଯଦି ପୁଅ ନାହିଁ ଝିଅ ନାହିଁ, ଦେଖ ସେହୁ ନର ଯଦି ମୈତ୍ର ବସିଥିବ କାହା ସହିତର, ମିତ୍ର ପୁତ୍ର ଦେଲେ ପିଣ୍ଡ ମଧ୍ୟ ପ୍ରାପ୍ତି ହବ। ମୈତ୍ରର ପୁଅ ଯଦି ପିଣ୍ଡ ଦେବ ପ୍ରାପ୍ତି ହବ। କାହିଁକି ନା ଆଜ୍ଞା, ଯୋଉଦିନ ଜଟାପକ୍ଷୀ ବିୟୋଗ ହେଲେ, ଜଟାୟୁଷର ମୈତ୍ର ହେଲେ ଭଗବାନ। ଜଟାପକ୍ଷୀର ମୈତ୍ର ହେଲା କିଏ ନା ରାଜା ଦଶରଥ। ଦଶରଥ ହେଲେ ଜଟାୟୁଷର ମୈତ୍ର। ଯୋଉଦିନ ଜଟାପକ୍ଷୀ ମଲା, ସେଦିନ ଭଗବାନ ରାମଚନ୍ଦ୍ର କୀର୍ତ୍ତି କାରଣ କଲେ, ତାଙ୍କୁ ପ୍ରାପ୍ତ ହେଇଛି, ବେଦରେ ପ୍ରମାଣ ଅଛି। ସେଥିପାଇଁ ସେ କହିଲେ, ଯଦି ସେ ଲୋକ କାତିଲେ ମିତ୍ର ବସି ନଥିବ ତାହେଲେ କେମିତି ହବ ଆଜ୍ଞା? ଯଦି ମୈତ୍ର ବସି ନଥିବ, ଏମିତି କେତେ ଲୋକ ଥିବେ ସଂସାରରେ କାତିଲେ ମୈତ୍ର ବସି ନଥିବ?
ମୁଁ ତ
କାତିଲେ ହେଲେ ବଇନ ଖାଲି ଡାକା ଡାକି ଆଜ୍ଞା ହଉଛି। ହେଲେ ସେତେବେଳେ ନାରାୟଣ କହିଲେ, ଏ ଯଦି ଏ କଥାରେ ନଟେ ତ ମନରେ, ନଟେ ତ ମନ, ଶୁଣ ଏବେ ଦେଇ ନମତି, କେମିତି ସେ ନର ମୁକତି ହୋଇବ, କେମିତି ସେ ନର ମୁକତି ହୋଇବ, କହୁଛି ତତେ ମୁଁ ଝଟତି, ଶୁଣ ଆରେ ପକ୍ଷୀ, କହିବି ତତେ ମୁଁ ଝଟତି। କହିଲେ, ଯଦି ମିତ୍ର ନଥିବ, ଭଉଣୀର ପୁଅ ଭଣଜା ମଧ୍ୟ ପିଣ୍ଡ ଦେଲେ ମୁକ୍ତି ହବ। ଭଉଣୀର ପୁଅ ଭଣଜା ଯଦି ଦବ ପିଣ୍ଡ, ବ୍ରାହ୍ମଣଠୁ ଅଧିକ ମାମୁଁ ମାଇଁକି ସେଟା ମିଳିବ। ସେ କହିଲେ, ଆଜ୍ଞା, ଯଦି ତାର ମୂଳରୁ ଭଉଣୀ ନଥିବ, ଭଣଜା କୁଆଡୁ ଆଇବ?
ଗଲା।
ଭଣଜା କୁଆଡୁ ଆସିବ ଯଦି ଭଉଣୀ ନଥିବ? ଏମିତି କେତେ ଲୋକ ଅଛନ୍ତି କାହାର ଭଉଣୀ ମଧ୍ୟ ନଥାଉଛି, ହେଲେ ଭଣଜା କୁଆଡୁ ଆସିବ? ହେଲେ ଆଜ୍ଞା, ଭଣଜା ଯଦି ନଥିବ କେମିତି ମୁକ୍ତି ହବ? ସେତେବେଳେ ଭଗବାନ ବିଷ୍ଣୁ କହିଲେ, ତୁମେ ସବୁ ଯାକ କଥା କାଟିଦେଲ, ମାତ୍ର ଆହୁରି ଗୋଟିଏ ପ୍ରମାଣ ଅଛି।
କଣ?
ଯୋଟି ଗୋଟିଏ ଗରିବ ପିଲାକୁ ବାଲ୍ୟକାଳୁ ଆଣି ପାଳନ ପୋଷଣ କରି ତା ନିଜ ଗୋତ୍ରରେ ବିବାହ କରାଇ ସେ ପିଲାଟା ପିଣ୍ଡ ଦେଲେ ମଧ୍ୟ ମିଳିବ। କହିଲେ, ପ୍ରଭୁ, କୋଉଟେ ପିଲା କଣ ବିକା ହଉଛି କି କିଣିକିରି ଘିନି ଆଣିବ? ଯାର ତାର ସବୁ ପିଲା ଦରକାର ନା। ଅନାଥ ଆଶ୍ରମରୁ କହିଲେ ଗରୁଡ଼ ବୋଲେ ସେଟା ହବନି, କାହିଁକି ନା ସିଏ କୋଉ ଔରସରେ ଜନ୍ମ ହେଇଥିବ ଜାଣିନଥିବ, ତେଣୁକରି ଏଇଟା ମଧ୍ୟ କାଟ ଖାଇଲା। କେମିତି ମୁକ୍ତି ହବ କୁହ? ଏ ସେଦିନ ଚିନ୍ତାରେ ପଡ଼ିଗଲେ ନାରାୟଣ, ହେ ଦେଖ ନାରାୟଣ, ଆରେ ଗରୁଡ଼ ମୁଁ ଏବେ କହୁଅଛି ଶୁଣ, କିପରି ହେବ ମୁକତି ମରିଥିବାର ସେ ଗତି, କହୁଅଛି ତତେ ସୁନ୍ଦର ବେଦ କାରଣ, ବସି ଶୁଣୁଥିବୁ ପକ୍ଷୀ ଦେଇ ମନ କର୍ଣ୍ଣ। ଏ ଶୁଣ, ଏ ଶୁଣ, ଏ ଶୁଣ, ଶୁଣ,
ଶୁଣ ଶୁଣ ଦେଇ ମନ, କହୁଅଛି।
କହିଣ ଶ୍ରୀ ହରି, କହିଣ ଯେ ହରି, ଆହେ ପକ୍ଷୀ ଶୁଣ ମନ ମଧ୍ୟେ ଜ୍ଞାନ କରି, କିପରି ହେବ ମୁକତି କହିବି ତତେ ସେ ରୀତି। ଯେଉଁ ଲୋକ ମରିଥିବ ଯଦି ଗ୍ରାମାନ୍ତର, କେମିତି ମୁକତି ହେବ ପ୍ରେତ ଆତ୍ମା ତାର। ଏ ଶୁଣ, ଏ ଶୁଣ, ଏ ଶୁଣ, ଶୁଣ
ଶୁଣ ଶୁଣ ଦେଇ ମନ, କହୁଅଛି ଏ ପୁଣି ବିଷ୍ଣୁଙ୍କ
ପୁରାଣ। ଭଗବାନ ବିଷ୍ଣୁ କହିଲେ, ଯଦି କିଛି କିଏ ନାହିଁ, ସେ ଲୋକ ମରିଗଲା, ତାହେଲେ ସେ ମୁକ୍ତି କେମିତି ହବ?
ଆଉ କଣ?
ଆଉ ଗୋଟିଏ ବାଣ ରହିଲା, ଏଇଟା ହଉଛି ରାମ ବାଣ। କି ବାଣ ନା, ଧରିନିଅ ଗୋଟେ ଲୋକ ମରିଗଲା ଗୋବିନ୍ଦପୁର ଗ୍ରାମରେ, ତାର ଗୋତ ଜ୍ଞାତି କିଏ ନଥିବ, କୋଉ ଗାଁରୁ ଆଗରେ ଥିବ, ମରିଗଲା ଆଜ୍ଞା, ସେ ମୃଦାରଟାକୁ କଣ ତମ ଗାଁ ଲୋକ ପକେଇବେ? ଯାହାହେଲେ ତାକୁ ନେଇକିରି ଦାହ କରିବେ। ଯୋଉ 10, 15, 20 ଲୋକ ନେଇକିରି ଦାହ କରିବେ, ତାପରେ ବିଚାର କରିବେ, ଆମେ ସିନା ତାକୁ ଦାହ କରିଦେଲେ, କିନ୍ତୁ ତାର ସଂସ୍କାର କିଏ କରିବ? ଆମେ ତ ତାର ଗୋତ ଜ୍ଞାତି ନାହିଁ, ଆମେ କଲେ ମଧ୍ୟ ତାକୁ ପ୍ରାପ୍ତି ହବନି। ତାର କିଏ ଯଦି ଥାନ୍ତା ବୋଇଲେ ପଣା ପାଣି ସବୁ ଦିଆଦି କରନ୍ତା, ଏତ ତ ନାହିଁ, କଣ କରିବା? ହେଲେ ସେ ଆତ୍ମାଟା ଅତୃପ୍ତି ହେଇକିରି ବୁଲୁଛି। ବର୍ତ୍ତମାନକୁ ବାପା ଆମର ବିୟୋଗ ହେଇଛନ୍ତି, ହେଲେ ଆତ୍ମାଟା ତୃପ୍ତି କେମିତି ହବ? ସେ ତ ଗିରି ଗିରି ବୁଲୁଥିବ। କେତେ ଲୋକ କହିବେ, ହଇଲ ନାନୀ, ଏ ଯୋଉ ଆଳିଆ ହାର ବୁଢା ମରିନି କିଲୋ, ବାରିକାନି ଆଗରେ ଖଡ଼ ଖଡ଼ କରୁଥିଲା, ଅଙ୍କି ବାଡ଼ ଝାଙ୍କୁଥିଲା, କାଲି ମଟ ମଟ କରି ଡାଙ୍ଗ ଭାଙ୍ଗୁଥିଲା। ଆଉ ବୁଢା ବୁଢୀ କାଳକୁ ଆଜ୍ଞା ବହୁତ ଲୋକର ପଡୁନଥିବ, ପ୍ରାୟ ଲୋକ ବୁଢା ବୁଢୀ ଦେଖ, ବୁଢା ମରିଥିବ, ଯଦି ବୁଢୀ ଥିବ, ମୂଷା ଖଡ଼ ଖଡ଼ କଲେ ଗଲେ, ଭେଷ କାଣେ କାଟୁଛି, ଗଲୁ ତ ଗଲୁ, ଆଉ ଥରେ ଭେଷ କାଟୁଛି, ପିଲାମାନେ ଡରିବେ ନା ନାଇଁ, ଏମିତି ପ୍ରାୟ କହିବେ। ହେଲେ ସେଦିନ ଗରୁଡ଼ କହିଲେ, ନାରାୟଣ କହିଲେ, ଏ ଯୋଉ କଳିଯୁଗର ମହାମନ୍ତ୍ର ଅଛି, ନଦିଆ ନବଦ୍ୱୀପରେ ଜନ୍ମ ହେଇକିରି ଭଗବାନ ଚୈତନ୍ୟ ମହାପ୍ରଭୁ ଯୋଉ ବାଣ ତିଆର କରିଛନ୍ତି, କି ବାଣ ନା ବ୍ରହ୍ମଶକ୍ତି ବାଣ।
ବ୍ରହ୍ମଶକ୍ତି।
ସେ ବାଣକୁ ପ୍ରୟୋଗ କରିବେ। ଯୋଉ 10, 12, 15 ଲୋକ ନେଇଥିବେ, ଗଣି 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 11 ଦିନ ପରେ 12 ଦିନ ଯୋଉ ଦିନ ହବ, ତାର ପିଣ୍ଡା ସାମ୍ନାରେ ମୃଦଙ୍ଗ, ଘଣ୍ଟ, ଗିନି ସବୁ ଧରିକିରି ବସି ପଡିବେ। କଣ କରିବେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ।
ଯେତେ ସବୁ ଥିବ, ଏକ ରାମ ନାମ ମାତ୍ର ସବୁ ନିର୍ମଳ ହୋଇବ। ଦେଖୁନାହାନ୍ତି, ଏଡ ବଡ ପାପୀ ଅଜରାମିଳ ଏଡ ବଡ ପାପୀ ହୋଇଥିଲା, କିନ୍ତୁ ମରିବା ସମୟରେ ଗୋଟିଏ ଶବ୍ଦ ଖାଲି ତାର ପୁଅର ନାଁଟାକୁ ଧରିଦେଲା ତୁଣ୍ଡରେ, ନାରାୟଣ। ଏତେ ପାପ କରିଥିଲା, ଅଘୋର ପାପ, କେବଳ ପ୍ରାଣ ଯିବା ସମୟରେ ନାରାୟଣ ଯେତେବେଳେ ଡାକିଦେଲା, ଯେତେ ପାପ ଥିଲା ସବୁ ଧୌତ ହେଇଗଲା। ଏଣୁକରି ଜାଣିବା ବ୍ୟକ୍ତିମାନେ ବୃଦ୍ଧ କାଳକୁ ଜ୍ଞାନ ରହିବନି। ଏଣୁ ପୁଅ ଝିଅର ନାଁ ସବୁ ନାରାୟଣ, ରାମଚନ୍ଦ୍ର, ଭଗବାନ ବୋଲି ଦେଇଥାନ୍ତି। କାଳେ ମୋର ଅଜ୍ଞାତ ସମୟରେ ମୁଖରୁ ଗୋଟିଏ ଶବ୍ଦ ଉଚ୍ଚାରଣ ହେଇଯିବ କି ପ୍ରାଣ ଯିବା ସମୟରେ, ତେଣୁକରି ଭଲ ମନ୍ଦ ଦିଅନ୍ତି। କିନ୍ତୁ ଆଜିକାଲି ଯୋଉ ପିଲାମାନେ ସବୁ ଜନ୍ମ ହଉଛନ୍ତି, ଏବର ଯୋଉ କଲିମି ଯୁଗ ହେଲା, ସୁନି ମୁନି ଟୁନି ସୁଚି ମୁଚି ଟି ମୁଇ ଏମିତି ସବୁ ନାଁ ଦଉଛନ୍ତି, ଆଗର ନାଁ ଗଲା। ହେଲେ ଆଜ୍ଞା, ଆପଣ ଯାହା ପଚାରିଥିଲେ ହେଲା ତ?
ହଁ।